ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ଧନ୍ୟବାଦ ହେଉ। Hallelujah, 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 hallelujah. ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 1ରୁ 6 ପଦ ଯାଏଁ ଶୁଣିବା। ପୁନରାୟ ଯୀଶୁ ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମ ବାରରେ ସୁସ୍ଥ କରିବେ କି ନାହିଁ, ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ହାତ ଶୁଖି ଯାଇଥିବା ଲୋକକୁ କହିଲେ, "ଆଗକୁ ଆସ।" ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, "ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା?" କିନ୍ତୁ ସେମାନେ ନୀରବ ହୋଇ ରହିଲେ। ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ ସେହି ଲୋକଟିକୁ କହିଲେ, "ତୁମର ହସ୍ତ ବିସ୍ତାର କର।" ସେ ତାହା ବିସ୍ତାର କରନ୍ତେ ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇଗଲେ। ଫାରୁଶୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସୁସମାଚାରରେ ଆମ୍ଭେମାନେ ଦେଖୁଅଛୁ, ବିଶ୍ରାମ ବାରରେ ଯୀଶୁ ଖ୍ରୀଷ୍ଟ ଶୁଖି ଯାଇଥିବା ହାତ ସେହି ଲୋକକୁ ସୁସ୍ଥ ପ୍ରଦାନ କରୁଅଛନ୍ତି। ଆଜି ଏଥି ସୁସମାଚାରରୁ ଆମ୍ଭେମାନେ ଜାଣିବା ଉଚିତ, ବିଶ୍ରାମ ବାରରେ ଯିହୁଦୀମାନଙ୍କର ନିୟମ ଥିଲା ବିଶ୍ରାମ କରିବେ। ବିଶ୍ରାମ ବାରରେ ସେମାନେ ବିଶ୍ରାମ କରିବେ, କୌଣସି କାର୍ଯ୍ୟ କାମ କରୁନଥିଲେ। ସେମାନେ ଅନେକ କାର୍ଯ୍ୟ କରନ୍ତେ, କିନ୍ତୁ ସେମାନେ ବିଶ୍ରାମ ବାରରେ ଅନେକ କାର୍ଯ୍ୟରୁ ନିବୃତ୍ତ ରହୁଥିଲେ। ସେମାନେ କିନ୍ତୁ ବିଶ୍ରାମ ବାରରେ ଖାଉଥିଲେ। ବିଶ୍ରାମ ବାରରେ ସେମାନେ ନିଜର ଗାଈ ଗୋରୁମାନଙ୍କୁ ମଧ୍ୟ ଯତ୍ନ ନେଉଥିଲେ। ଏହିପରି ଅନେକ କାର୍ଯ୍ୟ କରୁଥିଲେ, କିନ୍ତୁ ଅନେକ କାର୍ଯ୍ୟ ତାହା ନିୟମ କାନୁନରେ ଆସୁନଥିଲା। ତଥାପି ସେମାନେ ଯୀଶୁକୁ ଲକ୍ଷ୍ୟ କରୁଥିଲେ, ବିଶ୍ରାମ ବାରରେ ଯୀଶୁ ଏପରି କାର୍ଯ୍ୟ କରୁଛନ୍ତି କି ନାହିଁ। ହେଲେ ସେମାନଙ୍କର ସେହି ପ୍ରକାର ଚିନ୍ତାଧାରାକୁ ନେଇ ଯୀଶୁ ଦୁଃଖ କରୁଅଛନ୍ତି। କହୁଛନ୍ତି ସେମାନଙ୍କର ହୃଦୟର କଠିନତା ଯୋଗୁଁ। ଆଉ ଠିକ୍ ସେହି କଥା ଆମେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରେ ପାଠ କରିପାରିବା। 1ରୁ 6 ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା, ସେଥିରେ ମଧ୍ୟ ଫାରୁଶୀମାନଙ୍କୁ ଯୀଶୁ କହୁଛନ୍ତି ସେମାନଙ୍କର କଠିନତା କ'ଣ ପାଇଁ। ସେଠାରେ ଯେତେବେଳେ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି, ନିଜ ପତ୍ନୀକୁ ଛାଡ଼ପତ୍ର ଦେଇପାରିବ ବୋଲି ମୋଶେଷ ଯେତେବେଳେ ତାଙ୍କୁ ଅନୁମତି ଆଜ୍ଞା ଦେଇଅଛନ୍ତି, ସେ ବିଷୟରେ ସେମାନେ ଯୀଶୁଙ୍କୁ ପଚାରିଲା ବେଳେ ଯୀଶୁ ମଧ୍ୟ ସେଠାରେ କହନ୍ତି କ'ଣ ନା, ସେମାନଙ୍କର କଠିନତା ଯୋଗୁଁ, ହୃଦୟର କଠିନତା ଯୋଗୁଁ ମୋଶେଷ ସେମାନଙ୍କୁ ଏହି ନିୟମ କାନୁନ ଦେଇଥିଲେ। ଆଜି ମଧ୍ୟ ଠିକ୍ ସେହିପରି ଆମେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଫାରୁଶୀମାନଙ୍କର ହୃଦୟ କଠିନ ଅଛି ବୋଲି ନିରୀକ୍ଷଣ କରୁଛନ୍ତି, ଦେଖିପାରୁଛନ୍ତି ଏବଂ ସେ ଦୁଃଖ ପ୍ରକାଶ କରୁଅଛନ୍ତି। ଯୀଶୁଙ୍କର ଆଜିର ଏହି ସୁସମାଚାର, ଆଜିର ଏହି କାର୍ଯ୍ୟ, ଆଜିର ଏହି ସୁସ୍ଥ କରିବା କାର୍ଯ୍ୟ ହେଉଛି ବିଶ୍ରାମ ଦିବସରେ ଖାଲି ନୁହେଁ। ଯୀଶୁଖ୍ରୀଷ୍ଟ କହିବାକୁ ଚାହାନ୍ତି, ସବୁଦିନ ସବୁଦିନ ହେଉଛି ଈଶ୍ୱରଙ୍କର ଦିନ। ଈଶ୍ୱରଙ୍କ ଦିନରେ ସବୁ କିଛି ଉତ୍ତମ କାର୍ଯ୍ୟ କରାଯାଉ। ଆଜି ଯେପରି ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରରେ ଉତ୍ତମ କାର୍ଯ୍ୟ କରୁଅଛନ୍ତି, ସେହିପରି ସବୁଦିନ ଉତ୍ତମ କାର୍ଯ୍ୟ କରିବା ଉଚିତ। ଖାଲି ବିଶ୍ରାମ ବାରରେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା ନୁହେଁ, ବିଶ୍ରାମ ବାର ସବୁଦିନ ଈଶ୍ୱରଙ୍କ ପାଇଁ। ତେଣୁ ସେ ଆହୁରି କହନ୍ତି, ଈଶ୍ୱର ବିଶ୍ରାମ ଦିନ ପାଇଁ ନୁହେଁ କି ଗୋଟିଏ ଦିନ ପାଇଁ ନୁହେଁ, କି ଈଶ୍ୱର ଖାଲି ମନୁଷ୍ୟ ପାଇଁ ନୁହେଁ କି ବିଶ୍ରାମ ବାର ପାଇଁ ନୁହେଁ। ଈଶ୍ୱର ବିଶ୍ରାମ ହଉ କି ନ ହଉ, ସବୁବେଳେ ସେ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ଉତ୍ତମ କାର୍ଯ୍ୟ କଲେ ଆମ୍ଭେମାନେ ବିଶ୍ରାମ ଦିନକୁ ପବିତ୍ର ରଖିପାରିବା। ଆମେ ବିଶ୍ରାମ ଦିବସକୁ ପବିତ୍ର ରଖିବୁ ବୋଲି ଆମ୍ଭମାନଙ୍କୁ ମଣ୍ଡଳୀ ଆଜ୍ଞା ଦିଏ। ଆମ୍ଭମାନଙ୍କର ଦଶ ଆଜ୍ଞା ମଧ୍ୟ ଈଶ୍ୱର ଆମମାନଙ୍କୁ ଦେଇଅଛନ୍ତି ବିଶ୍ରାମ ଦିବସକୁ ପବିତ୍ର ରଖିବା ପାଇଁ।
କିନ୍ତୁ ଯୀଶୁଙ୍କ କାର୍ଯ୍ୟ ଅନୁସାରେ ଆମେ କହିଲେ, ଯେଉଁଦିନ ଆମେ ଉତ୍ତମ କାର୍ଯ୍ୟ କରିବା, ସେହିଦିନ ହିଁ ବିଶ୍ରାମବାର ହେବ। ବିଶ୍ରାମବାରକୁ ପବିତ୍ର ରଖିବାକୁ ହେଲେ ଆମମାନେ ଦୈନନ୍ଦିନ ଭଲ କାର୍ଯ୍ୟ କରିବା ଉଚିତ, ଈଶ୍ୱରଙ୍କର ପ୍ରଶଂସାର ଯୋଗ୍ୟ ଗୋଟିଏ କାର୍ଯ୍ୟ କରିବା ଉଚିତ। ହେଲେ ଆମ୍ଭମାନଙ୍କ ପାଇଁ ସବୁଦିନ ବିଶ୍ରାମବାର ପବିତ୍ର ହୋଇପାରିବ। ଆଜି ଯେତେବେଳେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ସେହି ଶୁଷ୍କ ଲୋକର ହାତ ସୁସ୍ଥ କଲେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ଏହା ମଧ୍ୟ ଆମର ଏହି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ଲକ୍ଷଣ। ଜାଣିବା ଉଚିତ, ଆମ୍ଭେମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଉତ୍ତମ କାର୍ଯ୍ୟ କଲେ ନିହାତି ଆମ୍ଭମାନଙ୍କ ବିରୁଦ୍ଧରେ କେହି ନା କେହି ଉଠିବେ। ଆଜିକାଲି ଦୁନିଆ ଏପରି ହେଇଅଛି, ଯେଉଁ ଦୁନିଆରେ ଆମେ ଉତ୍ତମ କାର୍ଯ୍ୟ କରୁଅଛୁ, ତା ଫଳରେ ଆମ୍ଭମାନଙ୍କୁ ଅନେକ ବିରୋଧ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟଙ୍କ କାର୍ଯ୍ୟ ହେଉଛି ଏପରି। ଖ୍ରୀଷ୍ଟଙ୍କୁ ଯଦି ସେମାନେ ବିରୋଧ କରିଅଛନ୍ତି, ଖ୍ରୀଷ୍ଟଙ୍କ ଅଧୀନରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯଦି ସମସ୍ତେ ଉଠିଛନ୍ତି, ଆମେ ମଧ୍ୟ ସେଇ ଖ୍ରୀଷ୍ଟଙ୍କ କାର୍ଯ୍ୟ କଲେ ଆମ୍ଭମାନଙ୍କ ପାଇଁ ମଧ୍ୟ ସମସ୍ତେ ଉତ୍ଥିତ ହେବେ, ସମସ୍ତେ ଆମ ବିରୁଦ୍ଧାଚରଣ କରିବେ। ଏହି ଦୁନିଆ କ'ଣ, ସମସ୍ତେ ଜଗତବାସୀ ଆମ୍ଭମାନଙ୍କ ବିରୁଦ୍ଧାଚରଣ କରିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ପରି ଆମେ ଦୁଃଖ ପ୍ରକାଶ ନ କରି, ଯୀଶୁଖ୍ରୀଷ୍ଟଙ୍କ ପରି ବିଶ୍ରାମ ବାର ଦିନ ନୁହେଁ, ସବୁଦିନ ଆମେ ଉତ୍ତମ କାର୍ଯ୍ୟ କରିବା। ଆମର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ବାଣୀକୁ ପ୍ରଚାର କରିବା, ସୁସମାଚାର ପ୍ରଚାର କରିବା। ତେବେ ଆସନ୍ତୁ, ଈଶ୍ୱରଙ୍କ ଅନୁଗ୍ରହ ମାଗିବା, ଏହି ଆଶିଷ ମାଗିବା, ଯଦ୍ୱାରା ଆମେ ପ୍ରକୃତ ଖ୍ରୀଷ୍ଟିଆନ ହୋଇ ତାଙ୍କର ବାକ୍ୟକୁ ଆମେ ପ୍ରଚାର କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।